ଓଡ଼ିଶାରେ ଚାଲିଥିବା ଗେଷ୍ଟ ଫ୍ୟାକଲ୍ଟି ସିଷ୍ଟମକୁ ବନ୍ଦ କରିବା ପାଇଁ SSP TGT କେସ୍କୁ ଯେଉଁ ଆଗକୁ ନେବା ପାଇଁ, SSP TGTର ଅଧିକ ଭ୍ୟାକେନ୍ସି, ପାଖାପାଖି 7500 ଭ୍ୟାକେନ୍ସି ଆଣିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିରୋଧରେ ଯେଉଁ ସଠିକ୍ ସଂଗଠନ ହିସାବରେ ଯେଉଁ ମହାନାୟକ ନିହାତି ହେବେ ଏ କାର୍ଯ୍ୟ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ପିଲାମାନଙ୍କର ଅଂଶଗ୍ରହଣ, ପିଲାମାନଙ୍କର ସହାୟତା ପାଇଁ ନିହାତି ଭାବେ SSP TGTରେ ବହୁତ ପୋଷ୍ଟ ଆସିବା ପାଇଁ ଆମେ ଯେଉଁ ଚେଷ୍ଟା କରିଛେ, ଗେଷ୍ଟ ଫ୍ୟାକଲ୍ଟି ସିଷ୍ଟମକୁ ବନ୍ଦ କରି ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା କରିଛେ, କାଲି ତା'ର ଦ୍ୱିତୀୟ ହିୟରିଂ ରହିଛି। ଏବଂ ହିୟରିଂରେ ଆପଣମାନେ ଦେଖିଥିବେ, ଫାଷ୍ଟ ହିୟରିଂରେ ଏମିତି ପଜିଟିଭନେସ୍ ଆସିବ ବୋଲି ଆମେ କେବେ ଆଶା ବି କରିନଥିଲେ। ମାନେ ଜଜ୍ ନିହାତି ଭାବେ ହୃଦୟଙ୍ଗମ କରିପାରିଲେ ଯେ ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ରହୁଛନ୍ତି, ସେମାନଙ୍କର ଏପଟେ ସେମାନେ କ'ଣ ପାଇଲେ ନା ପେନସନ୍ ହିସାବରେ ପଇସା ପାଇଲେ, ସେକେଣ୍ଡ ଏପଟେ ସାଲାରୀ ହିସାବରେ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ଦରମା ଦେଲା। ଏବଂ ଏଇ ଫ୍ୟାକଲ୍ଟି ମାନେ ବର୍ତ୍ତମାନ ୟଙ୍ଗ ମାସ୍ ହିସାବରେ କେବେ ବି କାମ କରିପାରିବେ ନାହିଁ। ତେଣୁ ୟଙ୍ଗ ମାସ୍ ସେତେବେଳେ ନିହାତି ଭାବେ ନୂଆ ଏଜୁକେଟେଡ଼, ନୂଆ AI system, ନୂଆ ସବୁକିଛି ଡେଭଲପମେଣ୍ଟ ଷ୍ଟେଟ୍ ହିସାବରେ କିଛି ମାତ୍ରାରେ ନିହାତି ଭାବେ ଆଗକୁ ନେବା ପାଇଁ କାହାର ଦରକାର ଡ୍ୟୁଟି? ଏଠି ୟଙ୍ଗ ମାସ୍ଙ୍କର ଦରକାର। ତେଣୁ ୟଙ୍ଗ ମାସ୍ ହିସାବରେ ନୂଆ ପୋଷ୍ଟିଂ ନିହାତି ଭାବେ ଦରକାର। ଏଇ ଗୋଟେ ଲାଇନ୍ ମଧ୍ୟ ଶୁଣିଥିବେ ନା, ମହାନଦୀକୁ ଡେଇଁବାକୁ ବାଧ୍ୟ କର ନାହିଁ ଆଜିକାଲିର ଛାତ୍ରଛାତ୍ରୀଙ୍କୁ। କାହିଁକି ନା ଆପଣ ଯଦି ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟିଂ ଦେବେ, ଗୋଟେ ପିଲା B.Ed କଲା, B.Ed ପରେ OTET, CTET, OSST pass କଲା, ତା ସହିତ PG କଲା, ଏମିତି ବହୁତ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କରି ଗୋଟେ ପୋଷ୍ଟ କେବଳ ଶିକ୍ଷକତା ହେବା ପାଇଁ, ଶିକ୍ଷକ ଗୋଟେ ପେସା ହିସାବରେ ନୁହଁ, ଗୋଟେ ନିଶା ହିସାବରେ ନିହାତି ଭାବେ ପାଇବା ପାଇଁ ପ୍ରତିଟି ସମୟରେ ଚେଷ୍ଟା କଲା। କିନ୍ତୁ ଆପଣ ପୋଷ୍ଟିଂ ଦେବେ କାହାକୁ? ଗେଷ୍ଟ ଫ୍ୟାକଲ୍ଟିକୁ। ଗୋଟେ ରିକ୍ୱାରମେଣ୍ଟ ବାହାର କରିବେ, ବାହାର କରିବାର 2 ବର୍ଷ 3 ବର୍ଷ ଲାଗିଯିବ, ତାର ଫୁଲଫିଲମେଣ୍ଟ କରିପାରିବେନି। ଏଇ ଯେଉଁ ପ୍ରୋବ୍ଲେମଟା ରୁହେ ନା, ଏ ପ୍ରୋବ୍ଲେମର ସର୍ଟ ଆଉଟ୍ ପାଇଁ କାଲି ନିହାତି ଭାବେ LTR case, sorry, LTR case ନୁହଁ ତ, ଆମର SSP TGTର କେସ୍ ହିୟରିଂ କାଲି ରହିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କେସ୍ ନମ୍ବର ଆରାମସେ, ଯେଉଁଟାକି ଆମର 34 ନମ୍ବରରେ ହିୟରିଂ ପାଇଁ କାଲି ରହିଛି। WPC 25215 2025ରେ 34 ନମ୍ବର କେସ୍ ହିୟରିଂ ପାଇଁ କାଲି ରହିଛି ଏବଂ କେସ୍ ନିହାତି ଭାବେ ସଲ୍ଭ ହେବାର ବହୁତ ମଧ୍ୟ ଚାନ୍ସେସ୍ ମଧ୍ୟ ରହିଛି। ଏବଂ LTR Hindi କେସ୍ର ଶୁଣାଣି ମଧ୍ୟ କାଲି ରହିଛି ଏବଂ ଆଶା କରିବା ନିହାତି ଭାବେ LTR Hindi case ମଧ୍ୟ ସଲ୍ଭ ହେଇଯାଉ ଏବଂ ଯେମିତି TGT Odia, TGT arts case ସମାଧାନ ହେଇ ଏକ୍ଜାମ୍ ପ୍ରୋସେସ୍ କଣ୍ଡକ୍ଟ କରିବା ପାଇଁ ଏବଂ ନଭେମ୍ବର 10ରେ ନେକ୍ସଟ ହିୟରିଂ ରହିଛି, ବହୁତ ପଜିଟିଭନେସ୍। ସେଇଭଳିଆ LTR case ମଧ୍ୟ କାଲି ନିହାତି ଭାବେ ଶୁଣାଣି ରେଜଲ୍ଟ ପବ୍ଲିକ୍, ମାନେ ଏକ୍ଜାମ୍ ଯେଉଁ 20 ମାର୍କ ଏକ୍ଜାମ୍ କଣ୍ଡକ୍ଟ କରିବା କଥା, ବହୁତ ଶୀଘ୍ର କରି ପୁଣି ଥରେ ରିକ୍ୱାରମେଣ୍ଟକୁ ପ୍ରୋସେସ୍କୁ କଣ୍ଟିନ୍ୟୁ କରି ଏକ୍ଜାମ୍କୁ ଶେଷ କରି ରିକ୍ୱାରମେଣ୍ଟ ଜଲ୍ଦି ସାରିବା ଦରକାର। ସାରିଲେ ହିଁ ନଭେମ୍ବର ମାସରେ SSP TGTର ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ନିହାତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଏ ଦୁଇଟା ଯାକ କେସ୍, SSP TGT guest faculty ଏବଂ LTR Hindi case, ପିଲାମାନଙ୍କ ସପକ୍ଷରେ ହିଁ ଯାଉ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.